ଝାନ୍ସୀରୁ ଯୌନ ରାକ୍ଷସଙ୍କ କବଳରୁ ଖସି ଆସି ବଖାଣିଲେ ଲୋମ ଟାଙ୍କୁରା ଘଟଣା। ତଦନ୍ତ ପାଇଁ ଝାନ୍ସୀ ଗଲା ଢେଙ୍କାନାଳ ପୋଲିସର ସ୍ୱତନ୍ତ୍ର ଟିମ୍। ଯୌନ ରାକ୍ଷସମାନେ ଜଣକ ପରେ ଜଣକୁ ଏହି ନାବାଳିକାଙ୍କୁ ବିକ୍ରି କରୁଥିଲେ। ଦୀର୍ଘ 2 ବର୍ଷ ଧରି ନର୍କ ଯନ୍ତ୍ରଣାରେ ଛଟପଟ ହେଉଥିଲେ ପୀଡ଼ିତା ଜଣକ। ଗତ 18 ତାରିଖ ରାତିରେ କୌଶଳ କ୍ରମେ ଖସି ଆସିଥିଲେ କାମାକ୍ଷାନଗରର ନାବାଳିକା। ପୀଡ଼ିତା ଯୁବତୀଙ୍କ ଅଭିଯୋଗକୁ ନେଇ କାମାକ୍ଷାନଗର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏହାପରେ ଢେଙ୍କାନାଳ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୋଲିସ ଝାନ୍ସୀ ଯାଇଛି। ଅଭିଯୁକ୍ତମାନଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ ତାଙ୍କୁ ଧରିବା ପାଇଁ ପୋଲିସ ଛାନଭିନ କରୁଛି। ପ୍ରତାପ ବରାଳ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରତାପ, ପୋଲିସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଯାଇଛନ୍ତି ଝାନ୍ସୀ, କିଭଳି ଭାବେ ଏ ତଦନ୍ତ ଚାଲିଛି, ସୂଚନା କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଏକ ଲୋମହର୍ଷକ ଘଟଣା। ଦେଖନ୍ତୁ, ଏ ଯୋଉ ନାବାଳିକା ଜଣକ ଯେତେବେଳେ 17 ବର୍ଷ ଥିଲେ, ଆଜକୁ 2 ବର୍ଷ, ଅର୍ଥାତ ଆଜକୁ 2 ବର୍ଷ ତଳେ ତାଙ୍କୁ ବିନୋଦ
ଆଜକୁ 2 ବର୍ଷ ତଳେ ତାଙ୍କୁ ବିନୋଦ ପାତ୍ର ନାମକ ଜଣେ ଦଲାଲ ଭୁବନେଶ୍ୱର ନେଇକି ବିକ୍ରି କରିଦେଇଥିଲା। ଏବଂ ତାଙ୍କୁ ଯେହେତୁ ଏଇ ନାବାଳିକାଙ୍କର ବାପା ଛୋଟବେଳରୁ ମୃତ୍ୟୁ ଘଟିଛି ଏବଂ ମା ଅନ୍ୟତ୍ର ଚାଲି ଯାଇଥିଲେ, ତେଣୁ ୟାଙ୍କ ମାମୁଁ ଘରେ ଇଏ ବଢ଼ିଥିଲେ। ଏବଂ ଯେହେତୁ ମାଆଙ୍କର ଯେତେବେଳେ ମା କର୍କଟ ରୋଗରେ ପୀଡ଼ିତ ହେଲେ, ଚିକିତ୍ସା ପାଇଁ ପଇସା ବାଧକ ସାଜିଥିଲା, ଆର୍ଥିକ ଅନାଟନରେ ଥିଲେ, ଗରିବ ଏବଂ ଆଦିବାସୀ ଶ୍ରେଣୀର ଏମାନେ, ଏବଂ ତାଙ୍କ ଚିକିତ୍ସା ପାଇଁ ଇଏ ଗୋଡ଼ କାଢ଼ିଥିଲେ ଏବଂ ଦଲାଲ ହାବୁଡ଼ରେ ପଡ଼ିଥିଲେ। ବିନୋଦ ପାତ୍ର ନାମକ ସ୍ଥାନୀୟ ଅଞ୍ଚଳର କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଡଙ୍ଗାପାଳ ଅଞ୍ଚଳ ବିନୋଦ ପାତ୍ର ହାବୁଡ଼ରେ ପଡ଼ିଥିଲେ। ବିନୋଦ ପାତ୍ର ତାଙ୍କୁ ଭୁବନେଶ୍ୱରରେ ନେଇକି ଝାନ୍ସୀର ଏକ ଆଶିଷ ଯାଦବ ନାମକ ଜଣକୁ ବିକ୍ରି କରିଦେଇଥିଲା। ସେ ଜାଣିପାରିନଥିଲେ ଏବଂ ଚାକିରି କରିବା ଆଳରେ ସେ ଯାଇଥିଲେ ଏବଂ ଚାକିରି ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା, ଭଲ ଦରମା ମିଳିବ, ମାର ଚିକିତ୍ସା ହେବ, ସେଥିପାଇଁ ସେ ଯାଇଥିଲେ। ଏବଂ ଯେତେବେଳେ ଝାନ୍ସୀ ଯାଇଥିଲେ, ଝାନ୍ସୀର ଏରିଚ୍ ଥାନା ଅନ୍ତର୍ଗତ ତାଙ୍କ ଅଞ୍ଚଳରେ ତାଙ୍କୁ ସେଇ ଆଶିଷ ଯାଦବ ଯିଏ ତାଙ୍କୁ ପ୍ରଥମେ ବିବାହର ପ୍ରତିଶ୍ରୁତି ଦେଇକି ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କୁ ଯାହା ଜଣାପଡ଼ିଛି ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ସେ ଲକ୍ଷେ ଟଙ୍କାରେ ବିନୋଦ ପାତ୍ରଙ୍କ ଠାରୁ ଲକ୍ଷେ ଟଙ୍କାରେ କିଣିଥିଲେ। ଏବଂ ଆଶିଷ ପାତ୍ର 3-4 ମାସ ରଖିବା ପରେ ତାଙ୍କ ସାଥିରେ ଜବରଦସ୍ତ ଦୁଷ୍କର୍ମ କରିବା ପରେ ତାଙ୍କୁ ମଧ୍ୟ ତାଙ୍କ ବାପାଙ୍କୁ ବିକ୍ରି କରିଦେଇଥିଲେ। ଏବଂ ତାଙ୍କ ବାପା ପରବର୍ତ୍ତୀ ସମୟରେ ତାଙ୍କ ସାଥିରେ ମଧ୍ୟ ଯୌନ ତାଙ୍କୁ ଶୋଷଣ କରିଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ଅନ୍ୟ ଜଣକୁ ବିକ୍ରି କରିଥିଲେ। ଏପରି 3-4 ଥର 2 ବର୍ଷ ଭିତରେ 3-4 ଥର ଏ ନାବାଳିକାକୁ ବିକ୍ରି କରାଯାଇଛି, ଯେମିତିକି ସଉଦା ଭଳିଆ ବିକ୍ରି କରାଯାଇଛି। ଏବଂ ବିଭିନ୍ନ ସମୟରେ 2 ବର୍ଷ କାଳ ସେ ଜୀବନ ଯୌନ ଯନ୍ତ୍ରଣାରେ ଛଟପଟ ହେଇଛନ୍ତି, ତାଙ୍କୁ ଠାରୁ ଯୌନ ଶୋଷଣ କରାଯାଇଛି ଏବଂ ଦୁଷ୍କର୍ମ କରାଯାଇଛି। ତେବେ ଗତ 18 ତାରିଖ ଦିନ ରାତିରେ ସେ କୌଶଳ କ୍ରମେ ଖସି ଆସିଛନ୍ତି ନାବାଳିକା ଏବଂ ଝାନ୍ସୀ ଥାନାକୁ ଯାଇଥିଲେ। ଝାନ୍ସୀ ଥାନାକୁ ଯାଇଥିଲେ ଏବଂ ଝାନ୍ସୀ ଥାନାରେ ନିଜର ବୟାନ କରିଥିଲେ। ଏ ଯେଉଁ ବୟାନ କରିବା ପରେ ଝାନ୍ସୀ ପୋଲିସ ତାଙ୍କୁ ପଠାଇ ଦେଇଥିଲା, ଟ୍ରେନରେ ବସାଇ ଦେଇଥିଲା ଏବଂ ପଠାଇ ଦେଇଥିଲା। ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଗତ 18 ତାରିଖ ଦିନ ଆସିକି 23 ତାରିଖରେ କାମାକ୍ଷାନଗର ଥାନାରେ ଏତଲା ଦେଇଛନ୍ତି, ଅଭିଯୋଗ କରିଛନ୍ତି। ଏବଂ ଯେଉଁ ଅଭିଯୋଗ କରୁଛନ୍ତି ନିଶ୍ଚିତ ଭାବରେ ଏକ ଲୋମ ଟାକୁରା କାହାଣୀ ସେ ବଖାଣୁଛନ୍ତି, କିପରି ତାଙ୍କୁ ଟର୍ଚର କରାହେଉଥିଲା ବା ନିର୍ଯାତନା ଦିଆଯାଉଥିଲା। ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି କାମାକ୍ଷାନଗର ଥାନାରେ। ଏବଂ ଯେଉଁ 7 ଜଣ ଅଭିଯୁକ୍ତ ଅଛନ୍ତି, ଯେଉଁ ଦଲାଲ ରହିଛି ବିନୋଦ ପାତ୍ର ଏବଂ ଅନ୍ୟ 6 ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ପସ୍କୋ ଆକ୍ଟରେ ମଧ୍ୟ ମାମଲା ରୁଜୁ ହେଇଛି। ଏବଂ ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ଏସ୍ପିଙ୍କର ନିର୍ଦ୍ଦେଶରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଝାନ୍ସୀ ଯାଇଥିବା ଯାହା ଜଣାପଡ଼ିଛି। ଏବଂ ଏସ୍ପି, ଢେଙ୍କାନାଳ ଏସ୍ପି ମଧ୍ୟ ଝାନ୍ସୀ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଯାହା ସୂଚନା ମିଳିଛି ଏସ୍ପି କହିବା କଥା, ଏବଂ ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ବୋଲି ପୋଲିସ କହୁଛି। କିନ୍ତୁ ପ୍ରଶ୍ନ ଉଠୁଛି ପ୍ରିୟଙ୍କା ଏଠି ଯେ ଯେଉଁ ଝାନ୍ସୀ ଯେତେବେଳେ ସେ ନାବାଳିକା ଜଣକ ଝାନ୍ସୀ ଗଲେ ଏବଂ ଝାନ୍ସୀ ଥାନାରେ କହିଲେ, ଝାନ୍ସୀ ଥାନା ପୋଲିସ ଚୁପ୍ କାହିଁକି ରହିଲା? କାରଣ ସେ ନାବାଳିକାକୁ ଏକୁଟିଆ ଢେଙ୍କାନାଳ ପଠାଇ ଓଡ଼ିଶାକୁ ପଠାଇଦେବା ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବା ଗୋଟେ ପ୍ରଶ୍ନବାଚୀ ଉଠିଛି। ଅର୍ଥାତ୍ କୌଣସି ଗୋଟେ ବଡ଼ ର୍ୟାକେଟ୍ ଢେଙ୍କାନାଳ ବା ଓଡ଼ିଶାରୁ ଉତ୍ତରପ୍ରଦେଶ ଝାନ୍ସୀ ପର୍ଯ୍ୟନ୍ତ ଲମ୍ବିଛି ଏବଂ ର୍ୟାକେଟ୍ରେ ପୋଲିସ ମଧ୍ୟ ସମ୍ପୃକ୍ତ ଥିବା ସନ୍ଦେହ କରାଯାଇଛି। କାରଣ ଦେଖନ୍ତୁ, ଯେତେବେଳେ ଜଣେ ନାବାଳିକା ଝାନ୍ସୀରେ ଥାନାରେ କହୁଛି, ପୀଡ଼ିତା ଯୁବତୀ ଥାନାରେ କହୁଛି, ତାକୁ ତୁରନ୍ତ ଆଇନ ସହାୟତା ଦେବା କଥା ଏବଂ ତାକୁ ପୋଲିସ ସହାୟତାରେ ଓଡ଼ିଶାକୁ ଯୋଗାଯୋଗ କରିବା କଥା, ଢେଙ୍କାନାଳ ଏସ୍ପିଙ୍କୁ ଯୋଗାଯୋଗ କରିବା କଥା ଏବଂ ପୋଲିସ ତାଙ୍କୁ ଆଣିକି ଛାଡ଼ିବା କଥା ବା ଏଠି ମାମଲା ରୁଜୁ କରିବା କଥା, କିନ୍ତୁ ତାହା କରିନି ଝାନ୍ସୀ ପୋଲିସ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଏପଟେ ଯେଉଁ ଢେଙ୍କାନାଳ ପୋଲିସ ବର୍ତ୍ତମାନ ଝାନ୍ସୀ ଯାଇଛି, ଏକ ଟିମ୍ ଯାଇଛି ଏବଂ ସେଠୁ ଯେଉଁମାନଙ୍କ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଛାନଭିନ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଅଲଗା କଥା। କିନ୍ତୁ ବିଭିନ୍ନ ସମୟରେ ଦେଖୁଥିବେ ଯେମିତିକି ଏ ଯେଉଁ ମହିଳାମାନଙ୍କୁ ବେଆଇନ ଭାବେ ଚାଲାଣ କରାଯାଉଛି, ଗରିବ ଏବଂ ଆର୍ଥିକ ଅନାଟନର କୁ ଟାର୍ଗେଟ କରାଯାଉଛି ତାଙ୍କର, ଏବଂ ବିଭିନ୍ନ ସମୟରେ ତାଙ୍କୁ ଚାକିରି ପ୍ରଲୋଭନ ଦେଖାଯାଉଛି, ଅଧିକା କାମ ଦେବା, ଅଧିକା ପଇସା ପାଇବା, ଏ ଯେଉଁ ପ୍ରଲୋଭନ ଦେଖେଇକି ବିଶେଷ କରିକି ନାବାଳିକାମାନେ ବହୁ ସମୟରେ ଚାଲାଣ ହେଉଛି। ବିଶେଷ କରିକି ଯେଉଁ ଆଦିବାସୀ ଅଞ୍ଚଳ ରହୁଛି, କଙ୍କଡ଼ାହାଡ଼ ହେଉ, ରହୁ, ପରଜଙ୍ଗର କିଛି ଆଦିବାସୀ ଅଞ୍ଚଳ ଅଛି, ବିଭିନ୍ନ ସମୟରେ ଚାଲାଣ ହେଉଥିବାଟା ନୂଆ କଥା ନୁହଁ ଏବଂ ଦଲାଲ ମାନେ, ଏଠିକାର ଦଲାଲ ମାନେ ତାଙ୍କୁ ପ୍ରଲୋଭନ ଦେଖାଇ ଚାଲାଣ କରୁଛନ୍ତି। ଏ ଦିଗରେ ମଧ୍ୟ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ପୀଡ଼ିତା ଜଣକ ଯେଉଁ ବୟାନ ଦେଉଛନ୍ତି ଯେ ଆହୁରି 5 ଜଣ ଫସିକି ରହିଛନ୍ତି, ଅର୍ଥାତ୍ ଆଙ୍କୁ ମିଶେଇକି 6 ଜଣ ଥିଲେ, ତେଣୁ ଅନ୍ୟ ଯେଉଁ 5 ଜଣ ସେମାନେ ମଧ୍ୟ ଓଡ଼ିଆ ଯୁବତୀ ବୋଲି ଯାହା ଜଣାପଡ଼ୁଛି। ତେଣୁ ସେମାନଙ୍କ ଅବସ୍ଥା, ସେମାନଙ୍କୁ କେମିତି ଉଦ୍ଧାର କରିବ ସେଥିପାଇଁ ଓଡ଼ିଶା ପୋଲିସ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆଉ ଏପଟେ ଯଦି କହିବା, ଏଇ ଘଟଣାକୁ ନେଇ କାମାକ୍ଷା ଅଞ୍ଚଳ, କାମାକ୍ଷାନଗର ଅଞ୍ଚଳରେ ବେଶ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ଜଣେ ନାବାଳିକାକୁ ଯେପରି ଭାବେ 2 ବର୍ଷ ଧରିକି ଯୌନ ରାକ୍ଷସଙ୍କ କବଳରେ ଯେଉଁ ଛଟପଟ ହେଇଛନ୍ତି ବା ଯେଉଁ ଉତ୍ପୀଡ଼ନର ଶିକାର ହୋଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। 2 ବର୍ଷ କାଳ ରହିଲେ, 2 ବର୍ଷ ଭିତରେ ପୋଲିସ ଜାଣିପାରିଲା ନାହିଁ ଏବଂ ବିଭିନ୍ନ ସମୟରେ ଏ ରାକେଟ୍ ବର୍ତ୍ତମାନ ସକ୍ରିୟ ହେଉଛି ଏବଂ ବିଭିନ୍ନ ସମୟରେ ଏ ରାକେଟ୍ ମାଧ୍ୟମରେ ବିଭିନ୍ନ ସମୟରେ ଚାଲାଣ ଚାଲିଛି। ତେଣୁ ସେ ଦିଗରେ ମଧ୍ୟ ଯେଉଁ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ମାନେ, ସେମାନେ ମଧ୍ୟ କାର୍ଯ୍ୟ କରିବା ଦରକାର ଏବଂ ଲୋକ।
ଏବଂ ଯଥାଶୀଘ୍ର ପୀଡ଼ିତାଙ୍କୁ କିଭଳି ଭାବେ ନ୍ୟାୟ ମିଳିବ ତା ସବୁଠାରୁ ଗୁରୁତ୍ୱ ରଖୁଛି। ତେଣୁ ନଜର ନିହାତି ଭାବେ ରହିବ ଯେତେବେଳେ କି ସ୍ୱତନ୍ତ୍ର ଟିମ୍ ଝାନ୍ସୀ ଯାଇଛନ୍ତି, ସେଠି ତଦନ୍ତ କରିବେ ଏବଂ ଯେଉଁମାନେ ମଧ୍ୟ ଏଥିରେ ସମସ୍ତେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯଥାଶୀଘ୍ର। ପ୍ରତାପ ବରାଳ ରହିଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।